ସେଟା ବଢିଆ ଥିଲା କି ସ୍ମାର୍ଟ ମିଟର ଅଧିକା ବିଲ୍ ଆସିଲା ବଢିଆ ହେଲା? ଏଟା ଭଲ ହେଲା।
ଖାଲି ପଇସା ମାଗୁଛନ୍।
ଧ୍ୟାନ ସେ ଦେଖବାର କଥା ଆପଣଙ୍କୁ ଯେନ୍ ପଏଣ୍ଟ ଦେଇଛେ, ପୁରୁଣା ବକେୟା ବିଲ୍ ହଣା ପାଇଲା। 2014 ମସିହାରେ ନରେନ୍ଦ୍ର ମୋଦି ସରକାର କେ ଆସିଲା ପରେ 15 ଲାଖ ଦେଇଦେଲେ ଆକାଉଣ୍ଟରେ ଯେ ଭରି ଦେବ ଲାଖେ 2 ଲାଖ ଟଙ୍କା। ତାର ତ ବିନା ଭୁଲ ଥିବା କିଛି ନି ଥିବା, ତାଗିଦ ନାଇଁ କରବ, ତାହାକେ ସିଧା ଫାଇନ ଲାଖ ଲାଖ ଟଙ୍କା ପକେଇଦେବ। ଏଟା କେନ ନିୟମ ହେ? ସ୍ମାର୍ଟ ମିଟର ଲଗାବ, କାହିଁକି ସ୍ମାର୍ଟ ମିଟର ଲଗାବ? ସାଦା ମିଟର ଲଗ। ଯଦି ଆପଣଙ୍କର ଉଦ୍ଦେଶ୍ୟ ଭଲ, ସାଦା ମିଟର ଲଗ, ସ୍ମାର୍ଟ ମିଟର କାହିଁକି ଲଗୁଛ? ଯଦି ସ୍ମାର୍ଟ ମିଟର ଠିକ ହେ, ସାଦା ମିଟର ଠିକ ହେ, ସାଦା ମିଟର ଲଗ, ସ୍ମାର୍ଟ ମିଟର କାହିଁକି ଲଗୁଛ? 4 ନମ୍ବର ଜିନିଷ ହେଲା, ପୁରୁଣା ବକେୟା ବିଲ୍ ଥିବା ତମେ ତାକେ ବ୍ଲାକମେଲିଂ କରବ, ଲାଇନ ନେଇ ଦଉ, ତୋର ବୁଆର ନାଁରେ ଅଛି, ତୋର ଦଦାର ନାଁରେ ଅଛି, ଇ ଘରେ ଲାଇନ ଥିଲା, ଏଟା ଧନ୍ଦା କରୁଛ ତମେ, ଏଟା ଧନ୍ଦା କରୁଛ ତମେ, ଲାଜ ନାଇଁ ଲାଗବାର ଇଲେକ୍ଟ୍ରିକ ବିଭାଗକେ? ଘଣ୍ଟା ଘଣ୍ଟା ଧରିକି ଲାଇନ କାଟୁଛ, 24 ଘଣ୍ଟା ଇନ ରହ, ଜାନବ ଯେ କେତେ ଘଣ୍ଟା ଲାଇନ ଯାଉଛେ। ଭାରତୀୟ ଜନତା ପାର୍ଟି ସରକାର ଯେନ୍ ଦିନ ଆସିଲା, ଇନର ଉପମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଇଲେକ୍ଟ୍ରିକ ମନ୍ତ୍ରୀ ଅଛନ୍, ଇନ କମ୍ପାନୀକେ ଫାଇଦା ଦେବା ଲାଗି 50% 50% ଭାଗ କରିବା ଲାଗି ଆଜି ତାର ତ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହଉଛେ। ଏଟା ବିଜୁ ଜନତା ଦଳ ସରକାର ଥିଲା ବେଲେ କେବେ ନାଇଁ ହଉତେ ଏନ୍ତା ଲାଇନ ପାୱାର କଟ୍। 2024 ନିର୍ବାଚନରେ କହିଥିଲେ, ଭାଷଣ ଦେଇଦେବା ପଇସା। ଯଦି ଲାଇନ ଯଦି ଦେଇ ନି ପାରିଲା, ସେ ବିଲ୍, ତାର ବିଲ୍ ଯଦି ବାକି ରହିଲା, ସେ କେନ କାଣା ହଣା ପେଚେ ଜାନବା ଆରୁ କି ଜମି ବିକବାର ତାର ତ ତମକୁ ଆପଣଙ୍କ ଇଲେକ୍ଟ୍ରିକ ବିଭାଗକେ ପଇସା ଦେବାକେ। ବଢିଆ କଥା କହୁଛନ୍ ଆପଣ ନିଜେ। ହେଁ, ବଲଟେ ଜଲୁଥିଲା, ଲେଡିଜ ଗୋଟେ ଆସିଥିଲା, ଯିମା ତାର ଘରକେ, 200 ଟଙ୍କା ଇଲେକ୍ଟ୍ରିକ ବିଲ୍ ଆସୁଥିଲା, 1500 2000 ଟଙ୍କା ଆସୁଛେ। ଯେ ପୁରୁଣା ବକେୟା ବିଲ୍ ହଣା ପାଇଲା। 2014 ମସିହାରେ ନରେନ୍ଦ୍ର ମୋଦି ସରକାର କେ ଆସିଲା ପରେ 15 ଲାଖ ଦେଇଦେଲେ ଆକାଉଣ୍ଟରେ ଯେ ଭରି ଦେବ ଲାଖେ 2 ଲାଖ ଟଙ୍କା। ତାର ତ ବିନା ଭୁଲ ଥିବା କିଛି ନି ଥିବା, ତାଗିଦ ନାଇଁ କରବ, ତାହାକେ ସିଧା ଫାଇନ ଲାଖ ଲାଖ ଟଙ୍କା ପକେଇଦେବ। ଏଟା କେନ ନିୟମ ହେ? ସ୍ମାର୍ଟ ମିଟର ଲଗାବ, କାହିଁକି ସ୍ମାର୍ଟ ମିଟର ଲଗାବ? ସାଦା ମିଟର ଲଗ। ଯଦି ଆପଣଙ୍କର ଉଦ୍ଦେଶ୍ୟ ଭଲ, ସାଦା ମିଟର ଲଗ, ସ୍ମାର୍ଟ ମିଟର କାହିଁକି ଲଗୁଛ? ଯଦି ସ୍ମାର୍ଟ ମିଟର ଠିକ ହେ, ସାଦା ମିଟର ଠିକ ହେ, ସାଦା ମିଟର ଲଗ, ସ୍ମାର୍ଟ ମିଟର କାହିଁକି ଲଗୁଛ? 4 ନମ୍ବର ଜିନିଷ ହେଲା, ପୁରୁଣା ବକେୟା ବିଲ୍ ଥିବା ତମେ ତାକେ ବ୍ଲାକମେଲିଂ କରବ, ଲାଇନ ନେଇ ଦଉ, ତୋର ବୁଆର ନାଁରେ ଅଛି, ତୋର ଦଦାର ନାଁରେ ଅଛି, ଇ ଘରେ ଲାଇନ ଥିଲା, ଏଟା ଧନ୍ଦା କରୁଛ ତମେ, ଏଟା ଧନ୍ଦା କରୁଛ ତମେ, ଲାଜ ନାଇଁ ଲାଗବା ଇଲେକ୍ଟ୍ରିକ ବିଭାଗକେ? ଘଣ୍ଟା ଘଣ୍ଟା ଧରିକି ଲାଇନ କାଟୁଛ, 24 ଘଣ୍ଟା ଇନ ରହ, ଜାନବ ଯେ କେତେ ଘଣ୍ଟା ଲାଇନ ଯାଉଛେ। ଭାରତୀୟ ଜନତା ପାର୍ଟି ସରକାର ଯେନ୍ ଦିନ ଆସିଲା, ଇନର ଉପମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଇଲେକ୍ଟ୍ରିକ ମନ୍ତ୍ରୀ ଅଛନ୍, ଇନ କମ୍ପାନୀକେ ଫାଇଦା ଦେବା ଲାଗି 50% 50% ଭାଗ କରିବା ଆଜି ତାର ତ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହଉଛେ। ଏଟା ବିଜୁ ଜନତା ଦଳ ସରକାର ଥିଲା ବେଲେ କେବେ ନାଇଁ ହଉତେ ଏନ୍ତା ଲାଇନ ପାୱାର କଟ୍। 2024 ନିର୍ବାଚନରେ କହିଥିଲେ, ଭାଷଣ ମାରିଦେଲେ, ଯାଇଗଲା ସେ ଭାଷଣ। 300 ୟୁନିଟ ସୋଲାର ଲଗାବେ, କାହିଁକି ସୋଲାର ଲଗାବେ? 300 ୟୁନିଟ ମାହାଲିଆ ଦିଅ, ସୋଲାର ଲଗ ତମେ କମ୍ପାନୀ ବାଲେ ଲୋକେ ସୋଲାର ଲଗେଇ ଲାଇନ ସପ୍ଲାଏ କର, 300 ୟୁନିଟ ମାହାଲିଆ ଦିଅ। ଯେ ତାପରେ ଆସିଲା ଚାଷୀ ମାନେ ତମେ ଡିଜେଲ ନେଇ ଦେବ, ଚାଷ ନି ହେବା, ତାର ତ 3100 ଟା ଧାନ ନେବାର ପଇସା ଦେବାର ଲାଗି ନି ପଡେ ବୋଲି ତମେ ତାର ତ ମନା କରୁଛ ପେଟ୍ରୋଲ ପମ୍ପ କେ ଡିଜେଲ କୌଣସି ଜାଗାରେ ଦିଆ ନି ହୁଏ। ଏଟା କେନ ନିଏ? ଟ୍ରାକ୍ଟରରେ ଡିଜେଲ ଭରବା, ଜୁତି ଜମି ଜୁତି କରବା ସ୍ମାର୍ଟଲି। ବର୍ତ୍ତମାନ କାଣା ଗ୍ୟାସ କାଣା ବୋଲଛନ୍, 21 ଦିନେ ଗ୍ୟାସ ମିଲୁଥିଲା, ବର୍ତ୍ତମାନ ଗ୍ୟାସ କେତେ ଦିନେ ମିଲୁବା? 45 ଦିନେ। ବାକି ଦିନ କାଣା କରବ? ହିଟର ଲଗାବ, ସ୍ମାର୍ଟ ମିଟର ଲଗେଇକିରି ସ୍ମାର୍ଟଲି ପଇସା ନେବେ। ଏଟା ହଉଛେ ଭାରତୀୟ ଜନତା ପାର୍ଟି। ଇଲେକ୍ଟ୍ରିକ ପୁରା ମାଗଣା ଦିଆଯାଉ। ଲୋକ ଗୋଟେ ଟିକେ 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 ଗୋଟେ ସମୟ ନେଇ ଆସୁ, ପୋଲିସ ବିଭାଗ ସାଙ୍ଗେ ଗଲେ ବି ଇଲେକ୍ଟ୍ରିକ ବିଭାଗ ଗାଁ ଗାଁରେ ଏନ୍ତା ସମୟ ଆସବା ଯେ ମାର ଖାଇବ ତମେ ମାନେ ଗାଁ ମାନଙ୍କରୁ। ସେଥିର୍ ଲାଗି ଦାୟୀ ଭାରତୀୟ ଜନତା ପାର୍ଟି ସରକାର ରଖୁନ୍, ବେଶୀ କଥା ନାଇଁ କହୁନ୍। ଯେନ୍ଟା କହିଛୁ ସାତଟା ଜିନିଷ ସେଟାକେ କ୍ଲିୟର କରୁ ଲୋକଙ୍କର, ନହେଲେ ଆକ୍ରୋଶ ଶିକାର ହେବେ।